କାନ୍ଧରେ ପରିବାରର ବୋଝ ଭାଙ୍ଗିଯାଇଛି ଶୈଶବ। ଯେଉଁ ବୟସରେ ପାଠ ପଢ଼ି ବାଲିଗୋଡ଼ିରେ ଖେଳକୁଦରେ ସମୟ ବିତିବା କଥା, ସେହି ସମୟରେ ପରିବାରର ବୋଝ ପାଲଟି ଯାଇଛି ବହି ବସ୍ତାନିର ବୋଝଠାରୁ ଅଧିକ ଭାର। ଜୀବନ ଜାଣିବା ଆଗରୁ ତାଙ୍କ ମୁଣ୍ଡରେ ଦାୟିତ୍ୱର ପାହାଡ଼। ଏତେ କଅଁଳ ବୟସରେ ସେ ପାଲଟି ଯାଇଛନ୍ତି ଜୀବନ ସଂଗ୍ରାମର ସଂଗ୍ରାମୀ। ପାଠପଢ଼ା ବୟସରେ ପେଟ ଚିନ୍ତା ସାଙ୍ଗକୁ ଶଯ୍ୟାଶାୟୀ ମାଙ୍କ ସେବା। 3 ବର୍ଷ ତଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ବାପା ଛେଉଣ୍ଡ ହୋଇଯାଇଥିଲେ। ଆଉ ଏବେ ମା ଶଯ୍ୟାଶାୟୀ। ମାଙ୍କ ସେବା ପାଇଁ କାମ କରୁଛି କୁନି ପୁଅ। 10 ବର୍ଷ ହେଲାଣି ବାପା କେଉଁଆଡ଼େ ଚାଲି ଯାଇଛନ୍ତି। ଏହି ଦୁଃଖକୁ ସହ୍ୟ କରି ନପାରି ମା ପକ୍ଷାଘାତରେ ପୀଡ଼ିତ ହେଲେ। ପାଠ ପଢ଼ି ମଣିଷ ହେବା, ସମାଜ ପାଇଁ କିଛି କରିବା ତଥା ପରିବାରର ଦୁଃଖକୁ ହରଣ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି 11 ବର୍ଷର ପୁଅ ଓମ୍ ପ୍ରକାଶ। ସମୟ ଓ ପରିସ୍ଥିତି ତାଙ୍କର ସବୁ ସ୍ୱପ୍ନ ଓ ସମ୍ଭାବନାକୁ ଭାଙ୍ଗି ଦେଇଛି। ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଓମ୍ଙ୍କ ଭବିଷ୍ୟତ। ମାଙ୍କ ଚିକିତ୍ସା ପାଇଁ ତଥା ପେଟ ଖଣ୍ଡକ ପାଇଁ ଏବେ ଫୁଲ ବିକ୍ରି କରିବା ସହିତ ଲୁହା ସାମଗ୍ରୀ ବିକ୍ରି କରୁଛି। ଏଭଳି ଏକ ଦୁର୍ବସହ ଜୀବନର ଦୋଛକିରେ ଛିଡ଼ା ହୋଇଛନ୍ତି ଓମ୍ ପ୍ରକାଶଙ୍କ ପରିବାର। ତଥାପି ଡରି ଯାଇନାହାନ୍ତି କି ହାରି ମଧ୍ୟ ନାହାନ୍ତି ସେ। ଏବେ ବି କେଉଁଠି ନା କେଉଁଠି ତାଙ୍କ ସ୍ୱପ୍ନ ବାସ୍ତବତାର ରୂପ ନେବ ବୋଲି ସେ ଆଶା ରଖିଛନ୍ତି।
ଆଉ ବାପା ତ ନାହାନ୍ତି, ଛାଡ଼ିକି ପଳେଇଛନ୍ତି ଛୋଟବେଳୁ। ଆଉ ପାଠ ପଢ଼ୁଥିଲି, ଅସୁବିଧା ରହିଲେ ଛାଡ଼ିଥିଲି। ଏବେ କାମ କରୁଛି, ବୋଉର ଦେହ ଅସୁବିଧା ଅଛି, କାମ ଧାମ।
ଓମ୍ ପ୍ରକାଶ ରାୟ, ବୟସ 11 ବର୍ଷ, ଘର ମଞ୍ଚେଶ୍ୱରସ୍ଥିତ ଝରଣାସାହି ବସ୍ତିରେ। 10 ବର୍ଷ ହେବ ଓମ୍ଙ୍କ ବାପା କେଉଁଆଡ଼େ ଚାଲି ଯାଇଛନ୍ତି। ଘରେ ପକ୍ଷାଘାତରେ ପୀଡ଼ିତ ମା ରାଇମୁନି ରାୟ, ବଡ଼ ଭାଇ ବିକ୍ରମ ରାୟ ଓ 9 ବର୍ଷର ସାନ ଭଉଣୀ ଗାୟତ୍ରୀ ରାୟ ଅନେକ ବର୍ଷ ଧରି ସେହି ବସ୍ତିରେ ରହି ଆସୁଛନ୍ତି। ବାପା ଯିବା ପରେ ପୁଅ ଝିଅକୁ ପାଠ ପଢ଼ାଇ ଭଲ ମଣିଷ କରିବାର ସ୍ୱପ୍ନ ଦେଖିଲେ ମା ରାଇମୁନି ରାୟ। ହେଲେ ପରିବାର ଉପରେ ସତେ ଯେମିତି ଚଡ଼କ ପଡ଼ିଥିଲା। ମାତ୍ର 5 ବର୍ଷ ହେଲା ମା ପକ୍ଷାଘାତରେ ଆକ୍ରାନ୍ତ ହେଲେ। ନିଜେ ଘର ଚଳାଉଥିବା ରାଇମୁନିଙ୍କ ଗୋଡ଼ ହାତ ଅଚଳ ହୋଇଗଲା, ଆଉ କାମକୁ ଯାଇପାରିଲେ ନାହିଁ। ପୁଅ ଝିଅର ପାଠପଢ଼ା, ଚିକିତ୍ସା ଓ ଘର ଚଳାଇବା କଷ୍ଟ ହୋଇପଡ଼ିଲା। କିଛି ଦିନ ଧରି ଭୋକ ଉପାସରେ ପଡ଼ି ରହିଲେ ପରିବାର। କିନ୍ତୁ ଅନ୍ୟ କିଛି ବାଟ ନ ପାଇ ବାଧ୍ୟ ହୋଇ କୁନି ମୁଣ୍ଡରେ ବଡ଼ ବୋଝ ମୁଣ୍ଡାଇବାକୁ ଘରୁ କାମ କରିବାକୁ ଗଲେ। ସକାଳୁ ଉଠି ବୁଲି ବୁଲି ଫୁଲ ତୋଳି ଆଣି ସେସବୁକୁ 5 ଟଙ୍କା ଲେଖାରେ ବିକ୍ରି କରନ୍ତି। ଏହାପରେ କି ଖରା କି ବର୍ଷା ସବୁବେଳେ ବାହାରେ ବୁଲି ଲୁହା ଜିନିଷ ଗୋଟାଇ ଆଣି ବିକ୍ରି କରନ୍ତି। ସେଥିରୁ ଯାହା ରୋଜଗାର ହେଉଛି, ନିଜେ ପାଠ ପଢ଼ିବା ସହ ସାନ ଭଉଣୀକି ମଧ୍ୟ ପାଠ ପଢ଼ାଉଛି।
ବୋଉର ପାରାଲିସିସ୍ ହେଇଛି, ଚାଲି ପାରୁନାହାନ୍ତି କି ଠିକ୍ସେ ହାତ ଉଠେଇ ପାରୁନାହାନ୍ତି। ଆଉ ସାନ ଭାଇ ରୋଷେଇ କରୁଛି, ମୁଁ କାମକୁ ଯାଉଛି। ପଇସା ଫଇସା ସବୁ ଅସୁବିଧା ଅଛି। ବୋଉର ଦେହ ଭଲ କରିବି ଭାବୁଛି, ସେଇଟା ପଇସା ସର୍ଟେଜ୍ ଅଛି ବୋଲିକା କରିପାରୁନି ଠିକ୍। ମୁଁ ସବୁ କାମ କରେ, ଯିଏ ଯେଉଁଠି ଡାକେ, ୱେଲ୍ଡିଂ କାମ, ପାଇପ୍ ଲୋଡ଼ ଅନଲୋଡ଼ ସବୁ, କବାଡ଼ିଆ କାମ ସବୁ ମୁଁ କରେ।
ନିଜେ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାନ ଭଉଣୀ ତୃତୀୟ ଶ୍ରେଣୀରେ ପଢ଼ୁଛି ଏବଂ ଏହା ସହିତ ମାଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରନ୍ତି। କେବଳ ସେତିକି ନୁହେଁ, ସେ ଏବେ ପାଲଟି ଯାଇଛନ୍ତି ଏବେକାର ଶ୍ରବଣ କୁମାର।
ମୁଁ ଫୁଲ ଆଣି ସକାଳୁ ଉଠି ଫୁଲ ଆଣିକି ବିକେ ଆଉ ମୁଁ ଘରେ ଘରେ ଦେଇଦିଏ ଏମିତି।
ବୟସ କେତେ ତମର?
ବୟସ 11।
11 ବର୍ଷ। 11 ବର୍ଷରେ ପାଠ ପାଠ ପଢୁଛ ନା ପଢୁନ?
ପଢୁଛି ଚକେଇଶେଣ ସ୍କୁଲ।
ଚକେଇଶେଣ ପଢୁଛ। ତା ସହିତ ଫୁଲ ଯାଇକି ସବୁ ଦଉଛ, ଲୋକଙ୍କୁ ବିକୁଛ।
ହୁଁ।
କେତେ ଟଙ୍କା କଣ ମିଳୁଛି?
ଏ 5 ଟଙ୍କା ଲେଖା।
ଶଯ୍ୟାଶାୟୀ ମାଙ୍କ ସେବା କରିବାଠାରୁ ଆରମ୍ଭ କରି ରୋଷେଇ ସବୁକିଛି ଦାୟିତ୍ୱ ମୁଣ୍ଡାଇଛି ଓମ୍। ଚାଲି ବୁଲି ପାରୁନଥିବା ଓମ୍ଙ୍କ ମା ଏବେ ଚାରିକାନ୍ଥ ଭିତରେ। ଘର କାମ, ମାଙ୍କ କାମ ସାରି ଓମ୍ ପ୍ରତିଦିନ ବାହାରକୁ କାମ କରିବା ପାଇଁ ଯାଉଛନ୍ତି। ବଡ଼ ଭାଇ ବିକ୍ରମ କିଛି କାମ କରନ୍ତି ନାହିଁ। ଯେତେବେଳେ ବି କିଛି କାମ ପାଇଁ କେହି ଡାକନ୍ତି, ସେଥିରେ ଯାହା ରୋଜଗାର ହୁଏ ସେସବୁକୁ ନିଜେ ଖର୍ଚ୍ଚ କରିଦିଅନ୍ତି। କିନ୍ତୁ କୁନି ଓମ୍ ମହାନତା ଯୋଗୁଁ ଏବେ ପରିବାର ଲୋକଙ୍କ ପେଟକୁ ଖାଦ୍ୟ ଗଣ୍ଡାଇ ଯାଉଛି। ମାଙ୍କ ଚିକିତ୍ସା କରାଯାଇ ପାରୁନଥିବାରୁ ଏବେ ଚିନ୍ତାରେ ଓମ୍। ଏ ସମ୍ପର୍କରେ ଓମ୍ କୁହନ୍ତି, ପାଠ ପଢ଼ି ଭଲ ଚାକିରି କରିବି ବୋଲି ଭାବୁଛି। ମୋ ମାକୁ ସବୁଦିନ ପାଇଁ ସହାୟ ହେବି। କିନ୍ତୁ ଏବେ ମୋ ମା ଚିକିତ୍ସା ହୋଇପାରୁନାହିଁ। କେହି ଯଦି ସହାୟ ହୁଅନ୍ତେ, ତାହେଲେ ମୁଁ ପାଠ ପଢ଼ିବା ସହ ମାର ଚିକିତ୍ସା କରିପାରନ୍ତି। ଆମକୁ ଦୈବ ସାହା ହେଲେନି। ବଡ଼ ପୁଅ କିଛି କାମ କରିନଥିବାରୁ ଏତେ କମ୍ ବୟସରେ ସବୁ ବୋଝ ତାରି ମୁଣ୍ଡରେ। ସେ ମୋ ଶ୍ରବଣ କୁମାର ବୋଲି ମା ରାଇମୁନି କୋହଭରା କଣ୍ଠରେ କହିଛନ୍ତି।
ସାର୍, ମୋର ବାତରୁ ପାରାଲିସିସ୍ ହେଇଯାଇଛି। ତାପରେ ଟଙ୍କା ପତ୍ର ନାହିଁ, ଏଠୁ ପଡ଼ିକି ରହିଛି। ଆଉ ନା ସେ ଧରି ଧରିକି କାନ୍ଥରେ ନେଇ ଧରି ଧରିକି ଘରେ ନେଇ ଚଲାବୁଲା କରୁଛି, ଆଉ ବାହାରକୁ ଯାଉନି। ମେଡ଼ିସିନ ଟଙ୍କା ନାହିଁ ସକାଶରେ ପଡ଼ିକି ରହିଛି ଘରେ ଆଉ।
ଏହି ଖବର ଶୁଣି ଦୀର୍ଘ 2 ବର୍ଷ ଧରି ଲୋକମାନଙ୍କ ସେବାରେ କାର୍ଯ୍ୟ କରି ଆସୁଥିବା ସଂସ୍ଥା ହେଲ୍ପ ଇଣ୍ଡିଆ ଏହି ଅସହାୟ ପରିବାର ପାଖରେ ପହଞ୍ଚି ତାଙ୍କୁ ବିଭିନ୍ନ ଖାଦ୍ୟ ପଦାର୍ଥ ଦେବା ସହ ତାଙ୍କ ମାଙ୍କ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।